ଲହୁଣୀପଡ଼ା ବ୍ଲକର ଫୁଲଝର ଗାଁର ମୁକ୍ତା ରାଜପୁତ ଏବଂ ବାସୁ ରାଜପୁତଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ପ୍ରଥମେ ପୁଅଟିଏ ଜନ୍ମ ନେଲା। ଘରେ ବାପା ମାଙ୍କ ଠାରୁ ଆଈ, ମା, ସାଇ ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତେ ଖୁସି ହେଲେ। ହେଲେ କିଏ ଜାଣିଥିଲା ଏ ଖୁସି ମାତ୍ର କିଛି ଦିନ ଲାଗେ। ପିଲାଟି ବଢ଼ିବାର ଲାଗିଲା। 2 ବର୍ଷ ହୋଇଥିଲା, ମ୍ୟାଲେରିଆ ହେଲା। ଜ୍ୱର ଦେଖି ରାଉରକେଲା ଡାକ୍ତରଖାନାକୁ ନେଲେ। ଚିକିତ୍ସା ପରେ ସାମାନ୍ୟ ଭଲ ବି ହୋଇଗଲା। ତାପରେ ଧୀରେ ଧୀରେ ଶିଶୁର ଅବସ୍ଥା ବିଗିଡ଼ିବାକୁ ଲାଗିଲା। ହାତ ଗୋଡ଼, କଥାବାର୍ତ୍ତାରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଲା। ପ୍ରଥମେ ଖନେଇ ଖନେଇ କଥା ହେବା ପରେ ଆଉ କଥା ବି କହିପାରିଲାନି। ଗୋଡ଼ ଏବଂ ହାତ ଆଙ୍ଗୁଠି ଧୀରେ ଧୀରେ ବଙ୍କା ହେବାର ଲକ୍ଷଣ ଦେଖାଦେଲା।
ଜନ୍ମରୁ ଭଲ ଥିଲା। ତାପରେ ମେଡ଼ିକାଲ ନେଇକିରି ଗଲୁ, ସେଠୁ ଆଣି ଆସିଲୁ। ତାପରେ 1.5 ମାସ କି 2 ମାସ ଗଲା, ତାପରେ ଏମିତି ଧୀରେ ଧୀରେ କିରି ବାହାରିଲା। 12 ବର୍ଷ ହେଇଗଲାଣି ପୁଅକୁ। ସେ ପୁଅ ଆଉ ଚାଲି ବୁଲି ପାରୁନି, କିଛି ନାହିଁ, କୂଳରେ ଧରିକି ସବୁବେଳେ ଅଛି।
କ'ଣ କରିବେ? ବଣାଇ ଡାକ୍ତରଖାନା, ରାଉରକେଲା, କଟକ ଏପରି ଅନେକ ସରକାରୀ ଡାକ୍ତରଖାନାକୁ ନେଇ ଚିକିତ୍ସା କଲେ। ହେଲେ ବଡ଼ ଡାକ୍ତରଖାନାକୁ ନେଲେ ଭଲ ହେବ, ନହେଲେ ସେ ବଡ଼ ହେଲେ ଭଲ ହୋଇଯିବ ବୋଲି ଡାକ୍ତର କହିଲେ। ଆଜିକୁ 12 ବର୍ଷ ହୋଇଗଲା ବିଛଣାରେ ଲଳିତ। ବାପା ରାସ୍ତା କଡ଼ରେ ଥିବା ଏକ ଛୋଟିଆ ଦୋକାନରେ ଗଜାମୁଗ, ବିସ୍କୁଟ, ମୁଢ଼ି, ବରା, କେତେବେଳେ ଚାଉମିନ ବିକ୍ରି କଲେ ପରିବାରକୁ ଦିଓଳି ଖାଇବାକୁ ମିଳିଥାଏ। ଘର କହିଲେ ଏ ଭଙ୍ଗା ଦଦରା ଘର। ସବୁଆଡ଼େ ଗଲୁ, ହେଲେ ସମସ୍ତେ କହୁଛନ୍ତି ବଡ଼ ହେଲେ ଭଲ ହୋଇଯିବ, ନହେଲେ ବଡ଼ ଡାକ୍ତରଖାନାକୁ ନେଲେ ଭଲ ହେବ। କେଉଁଠୁ ଆଣିବୁ? ଦିନରେ ଥରେ ଚୁଲି ଜଳିଲେ ରାତିରେ ନାହିଁ। ଏଥିରେ ପୁଅକୁ ବଡ଼ ଡାକ୍ତରଖାନାକୁ ନେବାକୁ ସକ୍ଷମ କାହିଁ ଆମର? 12 ବର୍ଷ ହେଲା ଏମିତି ବିଛଣାରେ ପଡ଼ି ରହିଛି। ମୁଁ ତା ସେବା କରୁଛି। ଯଦି କିଏ ଟିକେ ମୋ ପୁଅକୁ ନେଇ ଭଲ କରିଦିଅନ୍ତେ କିମ୍ବା ଟିକେ ସାହାଯ୍ୟ କରିଦିଅନ୍ତେ, ତାହେଲେ ମୋ ପୁଅ ଭଲ ହୋଇଯାନ୍ତା ବୋଲି ମା ମୁକ୍ତା କୁହନ୍ତି।
ରାଉରକେଲା ନେଇକି ଗଲୁ, କଟକ ନେଇକି ଗଲୁ, ଭୁବନେଶ୍ୱର ସବୁଆଡ଼େ ନେଇକିରି ଗଲୁ। କହିଲେ ମାନେ ଭଲ ହେବା ପାଇଁ ଡକ୍ଟରମାନେ କହିଲେ ସେ ବଡ଼ ହେଲେ ଭଲ ହେବ। ବଡ଼ କାଇଁ ଆଜିକି 12 ବର୍ଷ ହେଲାନି, ଛୁଆ ଭଲ ଭଲ ବି ହେଉନି, ଚାଲୁ ବି ନାହିଁ, କିଛି ବି ନାହିଁ। ଯଦି ଚାଲିପାରନ୍ତା ଛୁଆଟା ହେଲେ ମୋର ଭଲ ଲାଗନ୍ତା ମୋତେ। ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋତେ ଯଦି କିଏ ଟିକେ ସାହାଯ୍ୟ କରନ୍ତେ ହେଲେ ମୋ ପୁଅକୁ ନେଇକିରି ମୁଁ ମେଡ଼ିକାଲ ଯିବି।
ଏପଟେ 80 ବର୍ଷର ଆଈ ବୁଢ଼ୀ 12 ବର୍ଷର ନାତିକୁ କୋଳରେ ଧରି ଛଳ ଛଳ ଆଖିରେ କହୁଛି, ମୋ ସେବା କରିଥାନ୍ତା, ମୋ ସାଙ୍ଗରେ ମଜା କରିଥାନ୍ତା, ଆଉ ମୁଁ ମଲେ ମୋତେ ଟିକେ ପାଣି ଦେଇଥାନ୍ତା, ନିଆଁ ଦେଇଥାନ୍ତା। ମୁଁ ବଞ୍ଚିଥିବା ଅବସ୍ଥାରେ ମୋ ନାତି ଟିକେ ଆଈ ବୋଲି କ'ଣ ଥରେ ଡାକିବନି? ମୋ ସାଙ୍ଗରେ ଅନ୍ୟ ନାତିଙ୍କ ପରି ମଜା କରିବନି? ଏମିତି ଅନେକ ପ୍ରଶ୍ନ ନିଜ ମନକୁ ମନ ପଚାରି ହେଉଛି। ମୋ ନାତିକୁ କିଏ ଟିକେ ଭଲ କରିଦିଅ, ଏତିକି ଏ ବୁଢ଼ୀ ବୟସରେ ମୁଁ ଅନୁରୋଧ କରୁଛି।
ଟିକେ କିଏ ସାହାଯ୍ୟ କରନ୍ତେ ହେଲେ ମୋ ନାତି ମୋତେ ନିଆଁ ପାଣି ଟିକେ ହେଲେ ଦିଅନ୍ତା ମଲା ବେଳକୁ। କ'ଣ କରିବି ଆଉ? ଦେଖୁଛି, କାନ୍ଦୁଛି ବସିକିରି, ଆଉ କ'ଣ କରିବି? ମୋ ହାତରେ ତ ଅର୍ଥ ନାହିଁ ଯେ ମୁଁ ନେଇକିରି ଆଉ କେତେ ଜାଗା ନେଇକିରି ଦେଖେଇକିରି ବି ଆଣିଲେ କିଛି ହେଲା ନାହିଁ। ଆଉ କିଏ ସାହାଯ୍ୟ କରବାର ଅଛି ଏବେ ସାହାଯ୍ୟ କରିକି ମୋ ନାତିକୁ ଟିକେ ଭଲ କରିଦେବେ, ତାକୁ ଭଗବାନ ମଙ୍ଗଳ କରନ୍ତା।
ଗରିବ ଲୋକ ଭଲରେ ରହିବାକୁ ଘର ଖଣ୍ଡେ ନାହିଁ, ଚଳିବା କଷ୍ଟ। ବାପାଙ୍କ ଛୋଟିଆ ଦୋକାନରୁ ଯାହା କିଛି ରୋଜଗାର ହୁଏ ସେଇଥିରେ ଘର ଚଳିଥାଏ। ଯେଉଁଦିନ ବିକ୍ରି ହେଲା ଭଲ, ନହେଲେ ଚୁଲିକୁ କଡ଼େଇ ଯିବା ବି କଷ୍ଟ। ତା ଭିତରେ କୋଉଠୁ ବା ଟଙ୍କା ଆଣିବେ ଯେ ବେସରକାରୀ ଡାକ୍ତରଖାନାକୁ ନେଇକି ଯିବେ? ଯଦି କିଏ ସାହାଯ୍ୟ କରନ୍ତା ତାହେଲେ ପିଲାଟି ଭଲ ହୋଇଯାନ୍ତା ବୋଲି ପଡ଼ୋଶୀ କହିଛନ୍ତି।
ଜନ୍ମ ହେଲା ତାର ମାସେ ଭିତରେ ମ୍ୟାଲେରିଆ ହେଇଥିଲା ଆଗ, ତାପରେ ରାଉରକେଲା ନେଇକି ଗଲେ। ନେଇଗଲା ପରେ ସେଇ ଦିନରୁ ଆସିଲା ଯେଉଁ ଏମିତି ତ ତାର ଷ୍ଟାର୍ଟିଂରୁ ଚାଲିଛି ଏମିତି। ତାପରେ ବହୁତ ଆଡ଼େ ନେଲେଣି, କଟକ ଫଟକ ସବୁଆଡ଼େ ନେଇ ସାରିଲେଣି। ନେଲା ପରେ ସେ କିଛି କାମ ଦେଉନି। ବାପା ମା ବହୁତ ହଇରାଣ ହେଉଛନ୍ତି, ଛୁଆଟାକୁ ସବୁବେଳେ ଧରିକି ବସିଛନ୍ତି। ବଡ଼ ହସ୍ପିଟାଲ ନେଲା ବେଳକୁ ତାଙ୍କୁ ଖର୍ଚ୍ଚ ସେତିକି ଦରକାର ନା, ପଇସା ପତ୍ର ନାହିଁ। ବାପା ତ ଏମିତି ମାନେ ବରା ଫରା କରିକି ଚଳୁଛନ୍ତି। ସେ ଏତେ ଅର୍ଥ କେଉଁଠି ହେବ ଯେ ସେମାନେ ନେଇକି ଯିବେ ବଡ଼ ହସ୍ପିଟାଲକୁ? ଆଉ ଯଦି କିଛି ସାହାଯ୍ୟ ମିଳନ୍ତା ତାହେଲେ ଛୁଆଟିକୁ ନେଇକି ଭଲ କରିପାରନ୍ତେ।
ତେବେ ଆଇମାର ଏହି ଆକୁଳ ନିବେଦନ ବିଷୟରେ ଆମେ ଲହୁଣୀପଡ଼ା ବିଡିଓଙ୍କୁ କହିଥିଲୁ। ସେ ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏତେ ବଡ଼ ଘଟଣାଟି ଆପଣ ସାମ୍ନାକୁ ଆଣିଛନ୍ତି ଏବଂ ଆମର ପୂର୍ବରୁ ମଧ୍ୟ କିଛି ମେଡ଼ିକାଲ ଟିମ୍ ଯାଇକି ଦେଖିଛନ୍ତି ଏବଂ ସେଥିରେ କେତେ ଉପକୃତ ହୋଇଛନ୍ତି ସେଇଟା ତ ମୁଁ କହିପାରିବି ନାହିଁ, କିନ୍ତୁ ଯେହେତୁ ଆପଣ ଆଉଥରେ ଏହି ଘଟଣାଟିକୁ ସାମ୍ନାକୁ ଆଣିଛନ୍ତି ଏବଂ ଆମ ବ୍ଲକର ଯେଉଁ ମେଡ଼ିକାଲ ଟିମ୍ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇକି କିପରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ସ୍ମାର୍ଟ କାର୍ଡ଼ ମାଧ୍ୟମରେ କିପରି ସେମାନେ ଅଧିକ ଉପକୃତ ହୋଇପାରିବେ ଏବଂ ବଡ଼ ଡାକ୍ତରଖାନାରେ ଚିକିତ୍ସା ପାଇପାରିବେ, ସେଥିପାଇଁ ମୁଁ ଚେଷ୍ଟା କରିବି। ଏବଂ ତାଙ୍କର ଯେଉଁ ଯିବା ଆସିବା ପାଇଁ ଏବଂ ତାଙ୍କର ଦୈନିକ ଜୀବନ ଧାରଣ ପାଇଁ ଯେଉଁ ଇନକମ୍ ଅଛି, ସେ ତାକୁ କେମିତି ବଢ଼ାଇ ପାରିବ, ସେଥିପାଇଁ ଆମେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ କିଛି ଆର୍ଥିକ ସହାୟତା ତାଙ୍କୁ ଆମେ ପ୍ରଦାନ କରିବୁ।
ଆଶା କରୁଛୁ ବିଡିଓ ମହାଶୟ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିବେ। ଫଳରେ ଲଳିତ ସୁସ୍ଥ ହୋଇ ଏକ ସ୍ୱାଭାବିକ ଜୀବନ ବଞ୍ଚିବା ସହ ପରିବାରର ଚିନ୍ତା ମଧ୍ୟ ଦୂର ହୋଇପାରିବ। ତେବେ କେବଳ ସରକାର କାହିଁକି, ଆପଣମାନେ ଚାହିଁଲେ ମଧ୍ୟ ଲଳିତ ଓ ତାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇ ପାରିବେ। ସାହାଯ୍ୟ କରିବା ପାଇଁ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଲଳିତ ମୋହନ ରାଜପୁତ, ମାତା ମୁକ୍ତା ରାଜପୁତ, ଗ୍ରାମ ଫୁଲଝର, ପୋଷ୍ଟ ଫୁଲଝର, ଭାୟା ଖୁଣ୍ଟୁଗାଁ, ଜିଲ୍ଲା ସୁନ୍ଦରଗଡ଼। ଫୋନ୍ ନମ୍ବର 8280839075। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 8280839075।